ଓଡିଶାରୁ ୩ ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ଇଏ ବ୍ରେକିଂ ନ୍ୟୁଜ୍। ଓଡିଶାରୁ ୩ ଜଣ ପାଇବେ ପଦ୍ମ ପୁରସ୍କାର। ସମ୍ମାନଜନକ ପଦ୍ମ ପୁରସ୍କାର ଓଡିଶାରୁ ୩ ଜଣ ପାଇବେ। ଚରଣ ହେମରୋମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ 2026 ଚଳିତ ବର୍ଷର ପଦ୍ମ ପୁରସ୍କାର ମିଳିବା ପାଇଁ ଯାଉଛି। ଜାତୀୟ ଗଣମାଧ୍ୟମ ପକ୍ଷରୁ ଇଏ ବଡ଼ ସୂଚନା ସାମ୍ନାକୁ ଆସିଛି। ବିଧିବଦ୍ଧ ଘୋଷଣାକୁ କେବଳ ଅପେକ୍ଷା। ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି ଯେ ଓଡିଶାରୁ ୩ ଜଣ ପଦ୍ମ ପୁରସ୍କାର ପାଇବେ। ଓଡିଶାରୁ ୩ ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ସେମାନେ ହେଉଛନ୍ତି ଚରଣ ହେମରୋମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ର। ତେବେ ଜାତୀୟ ଗଣମାଧ୍ୟମର ସୂଚନା ଅନୁସାରେ ଓଡିଶାରୁ ୩ ଜଣ ପାଇବେ ପଦ୍ମ ପୁରସ୍କାର ଏବଂ ସାଧାରଣତନ୍ତ୍ର ଦିବସ ପୂର୍ବରୁ କେନ୍ଦ୍ର ସରକାର ପଦ୍ମ ପୁରସ୍କାର ପାଇଁ ଚୟନ ହୋଇଥିବା ପ୍ରାର୍ଥୀଙ୍କର କଥା ଜାତୀୟ ଗଣମାଧ୍ୟମରେ ପ୍ରକାଶ ପାଇଛି। ସେ ନେଇ ଓଡିଶାରୁ ୩ ଜଣଙ୍କୁ ପଦ୍ମ ପୁରସ୍କାର ମିଳିବ। ଚରଣ ହେମରୋମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ଚଳିତ ବର୍ଷର ପଦ୍ମ ପୁରସ୍କାର ମିଳିବା ପାଇଁ ଯାଉଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା ରହିଛି। ଜାତୀୟ ଗଣମାଧ୍ୟମର ଯାହା ରିପୋର୍ଟ ପ୍ରକାଶ ପାଇଛି ଯେ ଓଡିଶାରୁ ୩ ଜଣ ପାଇବେ ପଦ୍ମ ପୁରସ୍କାର। ଜାତୀୟ ଗଣମାଧ୍ୟମରେ ଏହା ପ୍ରକାଶ ପାଇଛି। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଓଡିଶାରୁ ୩ ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। ଇଏ ବଡ଼ ଖବର, ବ୍ରେକିଂ ନ୍ୟୁଜ୍ ସାମ୍ନାକୁ ଆସୁଛି। ଚରଣ ହେମରୋମ, ମହେନ୍ଦ୍ର କୁମାର ମିଶ୍ର ଏବଂ ପାଇବେ ପଦ୍ମ ପୁରସ୍କାର। ଜାତୀୟ ଗଣମାଧ୍ୟମ ପକ୍ଷରୁ ଇଏ ବଡ଼ ସୂଚନା ପ୍ରକାଶ ପାଇଛି ଯେ ଓଡିଶାରୁ ୩ ଜଣଙ୍କୁ ମିଳିବ ପଦ୍ମ ପୁରସ୍କାର। କେବଳ ବିଧିବଦ୍ଧ ଘୋଷଣାକୁ ଅପେକ୍ଷା। ଚରଣ ହେମରୋମ, ମହେନ୍ଦ୍ର କୁମାର ମିଶ୍ର ଏବଂ ସୀମାଞ୍ଚଳ ପାତ୍ରଙ୍କୁ ପଦ୍ମ ପୁରସ୍କାର ମିଳିବ।